ଯେଉଁଟା ଗୋପନ ପୂଜାବିଧି, ତାକୁ ଆପଣ ହାଟରେ ପଡ଼ିକି ଦାଣ୍ଡରେ ପଡ଼ୁଛି ଯେ କେତେ ମୋଦକ ଲାଗେ, କେତେଟା ଅଛି, କେତେଟା ଚୋରି ହେଇଗଲା ଏବଂ ଅନେକ ଗୁଡ଼ାଏ କଥା ଅଛି ଆଜ୍ଞା, ଯେଉଁଟା ରହସ୍ୟ ସେଇଟା ରହସ୍ୟ ହେଇକି ରହୁ। ମହାପ୍ରଭୁଙ୍କର ଅନେକ ପରମ୍ପରା ଯେଉଁଟା ଆମେ ଜାଣିନାହୁଁ, ଜାଣିବାର ଆବଶ୍ୟକତା ମଧ୍ୟ ନାହିଁ। ପ୍ରଥମ କଥା ହେଉଛି ଯେ ଯିଏ ଅଭିଯୋଗକାରୀ ସିଏ ଅଭିଯୋଗ କରୁଛନ୍ତି ଗୋଟେ ପ୍ରକାର, ତାପରେ ତାକୁ ସୁଧାରୁଛନ୍ତି। ତେଣୁ ସେବକ ସେବାୟତମାନଙ୍କ ଭିତରେ ଯେଉଁ ପାରିବାରିକ କଳହ ଗୁଡ଼ିକ ଅଛି, ସେ କଳହକୁ ନେଇକରି ଏତେ ଆମେ ଉତ୍ସାହିତ ହେବାର କୌଣସି କାରଣ ନାହିଁ। ଏବଂ ମୁଁ ଗୋଟିଏ କଥା ଅତି ସ୍ପଷ୍ଟ ଭାବରେ ଓଡ଼ିଶାବାସୀଙ୍କ ଆଗରେ ରଖିବାକୁ ଚାହୁଁଛି ଯେ ଅଣସର ପରମ୍ପରା ହେଉଛି ଗୋଟେ ରହସ୍ୟମୟ ପରମ୍ପରା, ତାହା ଗୋପନ ପରମ୍ପରା। ତାକୁ ନେଇକରି ଯେଉଁ ସେବାୟତମାନେ ଖୋଲାଖୋଲି ଲୋକଙ୍କ ଆଗରେ ଚର୍ଚ୍ଚା କରୁଛନ୍ତି, ସେମାନେ ବିଶୃଙ୍ଖଳା କରୁଛନ୍ତି ଏବଂ ସେମାନଙ୍କୁ ସେଥିରୁ ନିବୃତ୍ତ ରହିବା ପାଇଁ ପ୍ରଶାସନ ଚେଷ୍ଟା କରିବା ଦରକାର। ଯଦି କିଛି ଆପଣଙ୍କ ଭିତରେ ଯଦି କିଛି କଳହ ଅଛି, କିଛି ଗଣ୍ଡଗୋଳ ଅଛି, ନିଜ ନିଜ ଭିତରେ ସମାଧାନ କରନ୍ତୁ। ତାକୁ ଆଣିକରି ଗୋଟେ ମିଡ଼ିଆରେ ପ୍ରତିଦିନ ଏସବୁ ନାଟକ କ'ଣ ପାଇଁ ଚାଲିଛି? ଏବଂ ଯେଉଁଟା ଅଣସର, ଯେଉଁଟା ଗୋଟେ ଗୋପନ ପରମ୍ପରା, ଯେଉଁଟା ଗୋପନ ପୂଜାବିଧି, ତାକୁ ଆପଣ ହାଟରେ ପଡ଼ିକି ଦାଣ୍ଡରେ କରୁଛି ଯେ କେତେ ମୋଦକ ଲାଗେ, କେତେଟା ଅଛି, କେତେଟା ଚୋରି ହେଇଗଲା। ତ ସେଇଟା ଆପଣମାନଙ୍କର ସେବାୟତମାନଙ୍କ ଭିତରେ ସେମାନଙ୍କର ଭାଗ ବଣ୍ଟାକୁ ନେଇକରି ଇଏ ହେଉଛି ଖେଳ। ତାକୁ ନେଇକରି ସାରା ଓଡ଼ିଶାକୁ ଗୋଟେ ନାଟକ ଚାଲିଛି, କେଉଁ ମାନେ ଦାରୁ ଦୀଘା ଚାଲିଗଲା, ମୋଦକ ଦୀଘା ଚାଲିଗଲା। ମାନେ ଆପଣ ନିଜର ପାରିବାରିକ କଳହକୁ ଆଣିକରି ନିଜର ଯେଉଁ ସେବାୟତମାନଙ୍କ ଭିତରେ ଯେଉଁ ପ୍ରତିସ୍ପର୍ଦ୍ଧା ଅଛି ତାକୁ ଆଣିକି ଲୋକଙ୍କ ଆଡ଼କୁ କାହିଁ ଆଣୁଛନ୍ତି ଆପଣ? ଏବଂ ଅନେକ ଗୁଡ଼ାଏ କଥା ଅଛି ଆଜ୍ଞା, ଯେଉଁଟା ରହସ୍ୟ ସେଇଟା ରହସ୍ୟ ହେଇକି ରହୁ। ମହାପ୍ରଭୁଙ୍କର ଅନେକ ପରମ୍ପରା ଯେଉଁଟା ଆମେ ଜାଣିନାହୁଁ, ଜାଣିବାର ଆବଶ୍ୟକତା ମଧ୍ୟ ନାହିଁ। ସବୁ କଥାକୁ ଯଦି ଆମେ ଜାଣିବା ତାହେଲେ ମହାପ୍ରଭୁଙ୍କ ରହସ୍ୟ ଆଉ କ'ଣ ରହିବ? ଆଧ୍ୟାତ୍ମିକତା ଆଉ ରହିବ କେଉଁଠି? ଯଦି ଆମେ ସବୁ ଗୁଡ଼ାକ ତାହେଲେ କହିବେ ତ ଆଜ୍ଞା CCTV camera ଲଗାଇ ଦିଅ, ଅଣସର ଘରେ କ'ଣ ହେଉଛି ସମସ୍ତେ ଦେଖିବେ। ମହାପ୍ରଭୁଙ୍କର ସବୁ ଯାକ ପୂଜାବିଧି ଆଉ କାହିଁ ଏ ଯେଉଁ ମନ୍ଦିର ଭିତରକୁ କ୍ୟାମେରା ନିଅନି। ଲୋକ କହୁଛନ୍ତି ଚାଲ CCTV camera check କରିବା। CCTV camera ଲାଗିବାର ଅର୍ଥ ହେଉଛି ଆପଣ ମନ୍ଦିର ପରମ୍ପରାର ବିରୋଧରେ ଯାଉଛନ୍ତି। ଆମେ ଅନେକ କଥା ଜାଣିଛୁ ଯେ ଏଇଟା ହୁଏତ ହେଉଥିବ, ହେଉନଥିବ, ଗୋଟେ ରେସନାଲ୍ ଦୃଷ୍ଟିରେ ଦେଖିଲେ ତ ଏଗୁଡ଼ାକର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆଧ୍ୟାତ୍ମିକ ପରମ୍ପରାରେ ରହସ୍ୟଟା ହେଉଛି ଗୋଟେ ବଡ଼ ଆବଶ୍ୟକତା। ଅନେକ କିଛି ଗୋପନ ହେଇକି ରହିବା କଥା, ସେ ଗୋପନତାଟାକୁ ଆପଣ ଭାଙ୍ଗୁଛନ୍ତି, ନଷ୍ଟ କରୁଛନ୍ତି। ମୁଁ ଏକଥା ଗୋଟେ ବୁଝିପାରୁନାହିଁ ଯେ ସବୁ କଥାରେ ସେବାୟତ ଏବଂ ପୂଜକମାନଙ୍କୁ ଦାୟୀ କରିବାଟା ଏଇଟା ଗୋଟେ ଅତି ଅସୁସ୍ଥ ପରମ୍ପରା ଓଡ଼ିଶାର ଗଣମାଧ୍ୟମରେ ଚାଲିଛି। ସରକାର କ'ଣ କରୁଛନ୍ତି ଯେ ଭକ୍ତମାନଙ୍କୁ ଯଦି ଦର୍ଶନ କରାଇବାର ଯଦି ଗୋଟେ ଶୃଙ୍ଖଳିତ ଧାଡ଼ି କରିବାର ଦାୟିତ୍ୱ କାହାର? ଯେଉଁ ପୂଜକମାନେ ସେ ବିଶୃଙ୍ଖଳା ଭାଙ୍ଗୁଛନ୍ତି ତାଙ୍କ ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ। ସରକାର ଶୋଇଛନ୍ତି କେଉଁଠି? ସରକାର ଆଜି ପର୍ଯ୍ୟନ୍ତ ଗୋଟେ ଧାଡ଼ି ଦର୍ଶନ ବ୍ୟବସ୍ଥା ଛାଡ଼ି ଦିଅନ୍ତୁ, ଯେ ଗୋଟେ ଅନଲାଇନ୍ ସିଷ୍ଟମ୍ ତ ଆପଣ କରିପାରିବେ ଯେ ଠିକ୍ ଅଛି, ଏତିକି ଲୋକ ରେଜିଷ୍ଟ୍ରେସନ୍ କରିଛନ୍ତି, ଏତିକି ଲୋକ ଏଇ ସମୟରେ ଆସିବେ, ଏଇ ସମୟରେ ମାନେ ଦର୍ଶନ କରିବେ, ବାହାରିବେ, ତାପରେ ପୁଣି ସେତିକି ଆଉ ଗୋଟେ କରିବେ। ଏତକ ଗୋଟେ ଛୋଟିଆ ସିଷ୍ଟମ୍ଟା ଆପଣ ଡେଭଲପ୍ କରିପାରୁନାହାନ୍ତି। ସେଇଟା କାରଣ ଅଲାରନାଥରେ ସବୁବେଳେ ହୁଏ ଯେ ଯେତେବେଳେ ମହାପ୍ରଭୁ ଅଣସର ରହିବେ ସେତେବେଳେ ଅଲାରନାଥରେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କର ମାନେ ଅଲାରନାଥଙ୍କୁ ଜଗନ୍ନାଥଙ୍କର ପ୍ରତିଭୂ ଭାବରେ ଦର୍ଶନ କରିବାକୁ ଭକ୍ତ ଯାଆନ୍ତି। ତେଣୁ ସେଠି ଯେଉଁ ଭଳିଆ ସେବା ପରମ୍ପରା, ସେଠି ଯେଉଁ ଭଳିଆ ବ୍ୟବସ୍ଥା ହେବା କଥା ସରକାର କରିନାହାନ୍ତି, ଯାହାଫଳରେ ଭକ୍ତମାନେ ଶୋଷଣର ଶିକାର ହେଉଛନ୍ତି। ଭକ୍ତମାନେ ସବୁଠି ଶୋଷଣର ଶିକାର ହେଉଛନ୍ତି, ପୁରୀରେ ବି ଶିକାର ହେଉଛନ୍ତି। ଏଠି ମନ୍ଦିର ଚାରିଦ୍ୱାର ଖୋଲିଦେଲୁ ବୋଲିକିରି ଢାଇଁ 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 କରି ଘଣ୍ଟ ବାଡ଼ା ହେଉଛି, କିନ୍ତୁ ଦେଖିଲା ବେଳକୁ ମାନେ ଭକ୍ତମାନେ ଏଠି ବି ଶୋଷଣର ଶିକାର ହେଉଛନ୍ତି, ସବୁ ମନ୍ଦିରର ଶୋଷଣର ଶିକାର ହେଉଛନ୍ତି। କିନ୍ତୁ ଭକ୍ତ ଯେଉଁ ଶୋଷଣର ଶିକାର ହେଉଛନ୍ତି ସେଥିପାଇଁ ସରକାର ଏବଂ ସରକାରୀ ବ୍ୟବସ୍ଥା ହିଁ ଦାୟୀ।